ଫେଲ୍ ମାରିଲା ରାଜ୍ୟ ସରକାରଙ୍କ ବିକାଶ ଯୋଜନା। କାମ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଗଲେ ଯାଜପୁର ସୁକିନ୍ଦା ଖଣି ଅଞ୍ଚଳର ବହୁ ଚର୍ଚ୍ଚିତ ନଗଡ଼ା ଗ୍ରାମବାସୀ। 2016ରେ ଶିଶୁ ମୃତ୍ୟୁକୁ ନେଇ ଚର୍ଚ୍ଚାକୁ ଆସିଥିଲା ଏହି ଅପପୃଷ୍ଟିର ଇଲାକା। ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ର୍ୟକୁ ନେଇ ନିନ୍ଦିତ ହୋଇଥିଲେ ରାଜ୍ୟ ସରକାର। ଏହାପରେ ନଗଡ଼ାର ବିକାଶ ପାଇଁ ଖସଡ଼ା ପ୍ରସ୍ତୁତ କରିଥିଲେ ସରକାର। 23 କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା, ପାନୀୟ ଜଳ ଓ ବିଦ୍ୟୁତ୍ ଭିତ୍ତିଭୂମିର ନିର୍ମାଣ କରାଯାଇଥିଲା। ତେବେ ପ୍ରଶାସନିକ ଅବହେଳା କାରଣରୁ ବିଜୁ ପକ୍କା ଘର, ଜବ୍ କାର୍ଡ, ଲେବର କାର୍ଡ, କାଳିଆ କୃଷି ଯୋଜନା ଓ ବିଧବା ଭତ୍ତା ଆଦି ସରକାରୀ ଯୋଜନାରୁ ବଞ୍ଚିତ ନଗଡ଼ାବାସୀ। ଫଳରେ କାମ ଅନ୍ୱେଷଣରେ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛନ୍ତି ଅଞ୍ଚଳବାସୀ। ଫେଲ୍ ମାରିଲା ରାଜ୍ୟ ସରକାରଙ୍କ ବିକାଶ ଯୋଜନା। କାମ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଗଲେ ଯାଜପୁର ସୁକିନ୍ଦା ଖଣି ଅଞ୍ଚଳର ବହୁ ଚର୍ଚ୍ଚିତ ନଗଡ଼ାବାସୀ। 2016ରେ ଶିଶୁ ମୃତ୍ୟୁକୁ ନେଇ ଚର୍ଚ୍ଚାକୁ ଆସିଥିଲା ଏହି ଅପପୃଷ୍ଟିର ଇଲାକା। ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ର୍ୟକୁ ନେଇ ନିନ୍ଦିତ ହୋଇଥିଲେ ରାଜ୍ୟ ସରକାର। ଏହାପରେ ନଗଡ଼ାର ବିକାଶ ପାଇଁ ଖସଡ଼ା ପ୍ରସ୍ତୁତ କରିଥିଲେ ସରକାର। 23 କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା, ପାନୀୟ ଜଳ ଓ ବିଦ୍ୟୁତ୍ ଭିତ୍ତିଭୂମିର ନିର୍ମାଣ କରାଯାଇଥିଲା। ତେବେ ପ୍ରଶାସନିକ ଅବହେଳା କାରଣରୁ ବିଜୁ ପକ୍କା ଘର, ଜବ୍ କାର୍ଡ, ଲେବର କାର୍ଡ, କାଳିଆ କୃଷି ଯୋଜନା ଓ ବିଧବା ଭତ୍ତା ଆଦି ସରକାରୀ ଯୋଜନାରୁ ବଞ୍ଚିତ ନଗଡ଼ାବାସୀ। ଫଳରେ କାମ ଅନ୍ୱେଷଣରେ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛନ୍ତି ଅଞ୍ଚଳବାସୀ।